ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ବଡ଼ ନିଷ୍ପତ୍ତି। ଭାରତ ବାଂଲାଦେଶ ସୀମାରେ ଫେନ୍ସିଂ ପାଇଁ ବିଏସ୍ଏଫ୍କୁ ଜମି ଯୋଗାଇ ଦେବାକୁ ଘୋଷଣା। ବେଙ୍ଗଲରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଏବଂ ବିଏନ୍ଏସ୍ ଲାଗୁ ନେଇ ପ୍ରଥମ କ୍ୟାବିନେଟ୍ରେ ମଞ୍ଜୁରୀ। ଜନଗଣନା ଆରମ୍ଭ ନେଇ ମଧ୍ୟ ଘୋଷଣା। ପଶ୍ଚିମବଙ୍ଗରେ ଚନ୍ଦ୍ରନାଥ ରଥ ହତ୍ୟା ଘଟଣା, 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବିହାର ବକ୍ସରରୁ 2 ଏବଂ ୟୁପି ବଲିଆରୁ ଜଣକୁ ଗିରଫ କରିଥିଲା ମଧ୍ୟଗ୍ରାମ ପୋଲିସ। ୟୁପିଆଇ ପେମେଣ୍ଟକୁ ଟ୍ରାକ୍ କରିବା ପରେ ପୋଲିସକୁ ମିଳିଥିଲା ସୁରା। ସୌମ୍ୟରଞ୍ଜନ ପାଇଁ ହତ୍ୟା ମାମଲା କାହିଁକି ଲାଗିଲାନି ମବ୍ ଲିଚିଂ ବା ଭିଡ଼ ହିଂସାର ଦଫା? ସ୍ପଷ୍ଟୀକରଣ ରଖି କ୍ରାଇମବ୍ରାଞ୍ଚ ଡିଜି କହିଲେ, ବିଶେଷ ପରିସ୍ଥିତିରେ ଲଗାଯାଏ ଏହି ଧାରା, ଏଠି ସେଭଳି ସ୍ଥିତି ନଥିଲା। ସେପଟେ ଘଟଣାକୁ ନେଇ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଘେରାଉ କଲା କଂଗ୍ରେସ। ନୟାଗଡ଼ରେ ଓଡ଼ଗାଁ କଦଳୀବନ୍ଧରେ ରାସ୍ତା ଉପରେ ଯୁବକଙ୍କ ହାତ କାଟି ହତ୍ୟା ଘଟଣା, ଜଣକୁ ଅଟକ ରଖି ପୋଲିସର ପଚରାଉଚରା। ଘଟଣାସ୍ଥଳକୁ ଯାଇ ତଦନ୍ତ କଲେ ପୂର୍ବାଞ୍ଚଳ ଆଇଜି। ଚୋରା ମାଙ୍କଡ଼ା ପଥର ଖଣିକୁ ବିରୋଧ କରି ପୋଲିସକୁ ଜଣାଇବାରୁ ହତ୍ୟା ଅଭିଯୋଗ। ମୋବାଇଲ ଟାୱାର ଉପରେ ଚଢ଼ି ଯୁବକଙ୍କ ହାଇଡ୍ରାମା। ନିଶାସକ୍ତ ଅବସ୍ଥାରେ ଟାୱାର ଉପରେ ଚଢ଼ି ଜୀବନ ହାରିବାକୁ ଧମକ। ଅଗ୍ନିଶମ ବାହିନୀ ପହଞ୍ଚି କଲେ ଉଦ୍ଧାର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର ଘଟଣା। ଆଧୁନିକ ସୋମନାଥ ମନ୍ଦିର ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି। ଦେଶରେ ପାଳିତ ହେଉଛି ସୋମନାଥ ସ୍ୱାଭିମାନ ପର୍ବ। ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କଲେ ମୋଦି। ଏପଟେ ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଜଳାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଗ୍ରୀଷ୍ମ ତାଉ ଭିତରେ ଆସୁଛି ବଡ଼ ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉତ୍ତର ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବା ସମ୍ଭାବନା। ଏପଟେ ରାଜ୍ୟରେ ଅଧାରୁ ଅଧିକ ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ।